ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତି ଓ ଗୋଚର ଫଳ ଭାବେ ପ୍ରକାଶ। ଆଜିର ଦିନ 9/2/2024 ଶୁକ୍ରବାର ରହିଛି। ପୌଷ କୃଷ୍ଣ ପକ୍ଷ ମକର 26 ଦିନ, ଚତୁର୍ଦ୍ଦଶୀ 5 ଦଣ୍ଡ 2 ଲିତା ପର୍ଯ୍ୟନ୍ତ ରହୁଛି, ଦିବା 8ଟା 23 ମିନିଟ୍ ପର୍ଯ୍ୟନ୍ତ। ଅମାବାସ୍ୟା 51 ଦଣ୍ଡ 19 ଲିତା, ରାତ୍ର 4ଟା 45 ମଧ୍ୟ ରହୁଛି। ଶ୍ରବଣା ନକ୍ଷତ୍ର 45 ଦଣ୍ଡ 4 ଲିତା, ରାତ୍ର 12ଟା 24 ପର୍ଯ୍ୟନ୍ତ ରହୁଛି। ମକର ଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ସିଂହ ରାଶିର ଘାତ ଚନ୍ଦ୍ର, ବିଛା ଧନୁ ମୀନ ରାଶିର ଘାତ ବାର ଅଶୁଭ ଅଟେ। ଦିବା 9ଟା 9 ଗତେ 11 ଘଣ୍ଟା 57 ମିନିଟ୍ ମଧ୍ୟ କାଳବେଳା ଅଶୁଭ ସମୟ ରହିଛି। ଆଜିର ଦିନଟି ତୈଳ ବର୍ଜନ, ମତ୍ସ୍ୟ ଏବଂ ମାଂସ ଭକ୍ଷଣ ନିଷେଧ। ଦିନଟି ଉତ୍ତମ ରହିଛି। ତ୍ରିବେଣୀ ଅମାବାସ୍ୟା, ମା ବିରଜା ଦେବୀଙ୍କର ଜନ୍ମୋତ୍ସବ। ତତ୍ପରେ ଜାଣିନେବା ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି। ମେଷରେ ବୃହସ୍ପତି, କେତୁରେ କନ୍ୟା, ଧନୁରେ ଶୁକ୍ର, ମକରରେ ରବି ବୁଧ ଚନ୍ଦ୍ର ମଙ୍ଗଳ, କୁମ୍ଭରେ ଶନି, ମୀନରେ ରାହୁ। ବର୍ତ୍ତମାନ ଜାଣିବା ମେଷ ରାଶି କ'ଣ ରହିଛି ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ, ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ। ଆପଣଙ୍କର ଆଜିର ଦିନଟି ଉତ୍ତମ ରହିଛି। ଇଚ୍ଛା ପୂରଣର ଦିନ। ଯେକୌଣସି କାର୍ଯ୍ୟ ମନ ଭିତରେ ରହିଛି କିମ୍ବା ଆଗରୁ ପଡ଼ି ରହିଥିବା କିଛି କାର୍ଯ୍ୟ ସଫଳତାର ସହିତ ପୂରଣ ଯୋଗ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ସାମର୍ଥ୍ୟ ପ୍ରତିପାଦନ କରିବେ, ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ଗୃହିଣୀମାନେ ପରିବାର କ୍ଷେତ୍ରରେ ନିଜର ସାମର୍ଥ୍ୟ ବୃଦ୍ଧି କରିପାରିବେ। ସୁନାମ ଅର୍ଜନ ଯୋଗ ରହିଛି। ପିଲାମାନଙ୍କ ପ୍ରତି ଯତ୍ନବାନ ରହିବେ। ଛାତ୍ରଛାତ୍ରୀମାନେ ନିଜର ଅଧ୍ୟୟନରେ ଅଗ୍ରଗତି ଯୋଗ ରହିଛି। କୃଷି ବାଣିଜ୍ୟରେ ସଫଳତା। ହୋଲସେଲିଂ କିମ୍ବା ରିଟେଲିଂ ବିଜନେସ୍ କ୍ଷେତ୍ରରେ ଇନକମ୍ର ହାର ଭଲ ରହିଛି। ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ସଫଳତା ଲାଭ କରିବେ, ପ୍ରଶଂସା ମଧ୍ୟ ଲାଭ କରିବେ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ଯୋଗ ରହିଛି। ଅର୍ଥରେ ଲାଭ ଯୋଗ ଅଛି। ରାଶିଚକ୍ରର ଶୁଭତ୍ୱ ପାଇଁ କଳା କୁକୁରଙ୍କୁ କିମ୍ବା କାଉଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1689। ବର୍ତ୍ତମାନ ଦେଖିବା ବୃଷ ରାଶି କ'ଣ ରହିଛି ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଆପଣଙ୍କର ଆଜିର ଅଭାବ ଅନଟନ ଦେଖାଦେଇପାରେ। ଋଣର ଭାର ବଢ଼ିପାରେ। ବନ୍ଧୁ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ନିଜର ସରଳତାର ସୁଯୋଗ କେହି ଫାଇଦା ଉଠାଇପାରିବେ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଅର୍ଥ କ୍ଷେତ୍ରରେ ସାବଧାନତା ରୁହନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭବେଳା ଦେଖି ଯାତ୍ରା କରନ୍ତୁ। ବ୍ୟବସାୟରେ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥିରେ ନାହିଁ। ଦାମ୍ପତ୍ୟ ଜୀବନରେ ଅସହଯୋଗ ମନା କରିପାରନ୍ତି। ମନକୁ ସୁଦୃଢ଼ କରନ୍ତୁ। ଦିନଟି ଶୁଭ ରହିବ। ମହିଳାମାନେ ନିଜକୁ ଅସହାୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ କରିବା ପାଇଁ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ବର୍ତ୍ତମାନ ଦେଖିବା ମିଥୁନ ରାଶି କ'ଣ ରହିଛି ଆଜିର ଦିନ। ପାରିବାରିକ ତଥା କର୍ମକ୍ଷେତ୍ରରେ ବ୍ୟୟର ଦିନ ରହିଛି। ଅଧିକ ଖର୍ଚ୍ଚର ଯୋଗ। ମିତ୍ରମାନେ ସହାୟକ ହୋଇପାରନ୍ତି। ମାନସିକ ସ୍ତରରେ ଚିନ୍ତିତ ରହିବେ। ଖର୍ଚ୍ଚର ଭାର ବଢ଼ିବ। ବ୍ୟବସାୟରେ ଆଶାନୁରୂପ ଫଳ ପ୍ରାପ୍ତିର ଯୋଗ କମ୍ ଅଛି।
ଅର୍ଥ କାରବାର କ୍ଷେତ୍ରରେ ସତର୍କତା ରୁହନ୍ତୁ। ଇନ୍ସୁରାନ୍ସ, ବ୍ୟାଙ୍କିଂ ସେକ୍ଟରରେ କାମ କରୁଥିଲେ ଅସହଯୋଗ ମନେ କରିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରୁଥିଲେ ବୟସ୍କ ଲୋକମାନଙ୍କ ପରାମର୍ଶ ଗ୍ରହଣ କରନ୍ତୁ। କୌଣସି ରୋଗକୁ ଛୋଟ ମନେ ନକରି ଚିକିତ୍ସା କରନ୍ତୁ, ଶୁଭପ୍ରଦ ହେବ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କର ଶତ୍ରୁ ବୃଦ୍ଧି ଦିନ ରହିଛି। ଆବଶ୍ୟକତା ନ ପଡ଼ିଲେ କିଛି କାହାରିକି କୁହନ୍ତୁ ନାହିଁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସହାୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର କ୍ଷେତ୍ରରେ ସୁଦୃଢ଼ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। କର୍କଟ ରାଶି, କ'ଣ ରହିଛି ଆଜିର ଦିନ? କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ? ଆଜିର ଦିନଟି ଆପଣଙ୍କର ଭଲ ରହିଛି। ସାଙ୍ଗସାଥି, ଶୁଭ ସମ୍ପର୍କ ଏବଂ ପାରିବାରିକ ସୁଖ। ଶରୀର ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିବ। ବିଦେଶ ଗମନ କରୁଥିଲେ ସଫଳ ଯୋଗ ମଧ୍ୟ ରହିଛି। ରାଜ୍ୟ କାର୍ଯ୍ୟରେ ନିଯୁକ୍ତ ହୋଇପାରନ୍ତି। ଅଫିସ କାମରେ ବାହାରକୁ ଯାତ୍ରାର ଯୋଗ ମଧ୍ୟ ରହିଛି। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ରହିବ। ଖୁସିର ଦିନ। ବାଣିଜ୍ୟ ବ୍ୟବସାୟରେ ଲାଭ ରହିଛି। ରିଟେଲିଂ ବା ହୋଲସେଲିଂ ବିଜନେସରେ ଲାଭ ଯୋଗ ଅଛି ଏବଂ ସଫଳ ମଧ୍ୟ ରହିବେ। କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି। ଅର୍ଥ ଲଗାଣ କ୍ଷେତ୍ରରେ ସଫଳ ଯୋଗ ମଧ୍ୟ ରହିଛି। ହୋଟେଲ ମ୍ୟାନେଜମେଣ୍ଟ ବିଜନେସ୍ କରୁଥିଲେ ଲାଭ ରହିଛି। ଆଜିର ଦିନଟି ମଙ୍ଗଳମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ସିଂହ ରାଶି, କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ? ଆପଣଙ୍କର ଶୁଭ ଦିନଟିଏ ରହିଛି। ବହୁତ ଭଲ କାମ ହାତକୁ ଆସିପାରିବ ଏବଂ ସଫଳତାର ସହିତ ସମାଧାନ ମଧ୍ୟ ହେବ। ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କୌଣସି କାର୍ଯ୍ୟ ବହୁତ ଦିନ ରହିଥିଲେ ମଧ୍ୟ ସୁଚାରୁ ରୂପେ ସମାଧାନ କରିପାରିବେ। ଆପଣଙ୍କର ଇଚ୍ଛା ଶକ୍ତି ପୂରଣ ହେବ। ପାରିବାରିକ ଶାନ୍ତି ରହିବ। ମାନସିକ ସ୍ତରରେ ବହୁତ ସୁଦୃଢ଼ ରହିବେ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ଅଗ୍ରଗତି ଏବଂ ସୁନାମ ରହିଛି। କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ। ବ୍ୟବସାୟରେ ଲାଭ ଯୋଗ ମଧ୍ୟ ଅଛି। ଦୂର ବିଦେଶ ଯାତ୍ରା କରୁଥିଲେ ସଫଳତାର ଯୋଗ ମଧ୍ୟ ଅଛି। ଅର୍ଥ ଲଗାଣ କ୍ଷେତ୍ରରେ ବା ସେୟାର ବଣ୍ଡ କ୍ଷେତ୍ରରେ ମଧ୍ୟ ଲାଭ ରହିଛି। ବନ୍ଧୁ, ସାଙ୍ଗ ସାଥୀ ମିଳନ ଏବଂ ରାଜନୀତିରେ ସୁନାମ। ସଂଗଠନ ସୁଦୃଢ଼ ରହିବ। ପାରିପାର୍ଶ୍ୱିକ ଓ ସାମାଜିକ କ୍ଷେତ୍ର ସଠିକ୍ ରହିବ। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରଛାତ୍ରୀମାନେ ସଫଳ କ୍ୟାରିୟର ଗଠନ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ସଂଖ୍ୟା 1, 4, 5, 6। ବର୍ତ୍ତମାନ ଯିବା କନ୍ୟା ରାଶି। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ଅବସ୍ଥାନ। ଆଜି ଆପଣଙ୍କ ଶରୀର ଅସୁସ୍ଥତା ମନେ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅସ୍ଥିରତା। ବୁଝାମଣା କରି ଚାଲନ୍ତୁ। ଆତ୍ମବିଶ୍ୱାସକୁ ସୁଦୃଢ଼ କରନ୍ତୁ। ଦିନଟି ଶୁଭତ୍ୱ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଚାକିରି କ୍ଷେତ୍ରରେ ମନ ଅସ୍ଥିର ଏବଂ ଉପରିସ୍ଥ କର୍ମଚାରୀଙ୍କ ଚାପ ବଢ଼ିପାରେ। ସାଙ୍ଗସାଥି ବିଶ୍ୱାସଘାତକତା କରିପାରନ୍ତି। ନୂତନ ଯୋଜନାରେ ତ୍ରୁଟି ହୋଇପାରେ। ବୃଥା ଆଲୋଚନା କରନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ଆଜି କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ପଡ଼ୋଶୀଙ୍କ ସହିତ ମତାନ୍ତର ବା ମନାନ୍ତର ଦେଖାଦେଇପାରେ। କଳା, ସାହିତ୍ୟ, ନୃତ୍ୟ କ୍ଷେତ୍ରରେ ଭଲ ରହିଛି। ଅର୍ଥ ବିନିଯୋଗ କରୁଥିଲେ ଶୁଭ ମୁହୂର୍ତ୍ତ ଦେଖି ବିନିଯୋଗ କରନ୍ତୁ। ନୂତନ କାର୍ଯ୍ୟରେ ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ସଫଳ ହେବ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁକୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। କିଛି ପକ୍ଷୀଙ୍କୁ ଖାଦ୍ୟ ଦାନ କରନ୍ତୁ। ରାଶିଚକ୍ରର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 2, 3, 5, 6। ବର୍ତ୍ତମାନ ଦେଖିବା ତୁଳା ରାଶି, କ'ଣ ରହିଛି ଆଜିର ଦିନଟି? ବାଧା ବିଘ୍ନର ଦିନ ରହିଛି। ରିଲେଟିଭଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଦେଖାଦେଇପାରେ। ପାରିବାରିକ ଅସନ୍ତୋଷ ଦେଖାଦେବ।
ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଦିନଟି ଭଲ ରହିଛି। ବ୍ୟବସାୟରେ ଆଶାନୁରୂପ ସଫଳ ପରିବର୍ତ୍ତନ ଦେଖାଦେବ। ଦୂରବନ୍ଧୁ ତଥା ସାଙ୍ଗସାଥୀଙ୍କ ସହଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଅଗ୍ରଗତି ଏବଂ ସୁନାମ ଅର୍ଜନ। କର୍ମକ୍ଷେତ୍ରରେ, ଅର୍ଥ କାରବାର କ୍ଷେତ୍ରରେ ସତର୍କତା। କୃଷି ତଥା ପଶୁପାଳନ କ୍ଷେତ୍ରରେ ଲାଭ ରହିଛି। ପାରିବାରିକ ଜମିଜମା କଳହ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ମହିଳାମାନେ କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭତ୍ୱ ହେବ। ବିଦ୍ୟାର୍ଥୀମାନେ ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ରାଶିଚକ୍ର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଦୀପ ଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4, 7। ବର୍ତ୍ତମାନ ବିଛା ରାଶି। ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। କ'ଣ ରହିଛି ଆଜିର ସ୍ଥିତି? ବହୁ ସମ୍ମାନର ଅଧିକାରୀ ହେବେ। ସମାଜରେ ସୁପ୍ରତିଷ୍ଠିତ, ପ୍ରଶଂସା। ରାଜନୀତି କ୍ଷେତ୍ରରେ ଦଳର ପ୍ରମୁଖ ଅଧିକାରୀ ଯୋଗ ଏବଂ ସଂଗଠନର ଦାୟିତ୍ୱ ମଧ୍ୟ ହସ୍ତାନ୍ତର ହୋଇପାରେ। ଆପଣଙ୍କର ଆଜିର ଖାଦ୍ୟପେୟ ତଥା ସ୍ୱାସ୍ଥ୍ୟ ଭଲ ରହିବ। ଆତ୍ମବିଶ୍ୱାସ ବୃଦ୍ଧି। ପାରିବାରିକ ସ୍ନେହ ପ୍ରେମର ଦିନ ରହିଛି। ଆୟ ଉତ୍ତମ ରହିବ। ସାଙ୍ଗସାଥି ମହଲରେ ଖୁସି ରହିବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। କୌଣସି ବଡ଼ କମ୍ପାନୀ ସହିତ ଯୋଗାଯୋଗ ହୋଇପାରେ। ଶିଳ୍ପ ତଥା ପରିବହନ କ୍ଷେତ୍ରରେ ଭଲ ରହିଛି। ଅଫିସ କ୍ଷେତ୍ରରେ କର୍ମଚାରୀମାନେ ଖୁସି ରହିବେ। ନୂତନ କାର୍ଯ୍ୟ ପାଇଁ କିଛି ପଦକ୍ଷେପ ନେଇପାରନ୍ତି ଏବଂ ସଫଳ ମଧ୍ୟ ରହିବେ। ଯାନବାହନ କ୍ରୟ ବିକ୍ରୟ ମଧ୍ୟ ରହିଛି। ସାଂସାରିକ ବୁଝାମଣା ଠିକ୍ ରହିବ। ସାହିତ୍ୟ କଳା କ୍ଷେତ୍ରରେ ସଫଳ ରହିବେ। ନୂତନ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରେ। ସେୟାର ମାର୍କେଟ କ୍ଷେତ୍ରରେ ଶୁଭଯୋଗ ଅଛି। ବିଦେଶ ଯାତ୍ରାରେ ସଫଳ ଯୋଗ। ଜମିଜମା ମାମଲା ସମାଧାନ ହୋଇପାରେ। ନୂତନ ବନ୍ଧୁ ଆଗମନ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କର୍ମଜୀବୀ ମହିଳାମାନେ ଦିନଟି ଖୁସିରେ କଟାଇବେ। ଅଫିସର ବାତାବରଣ ଭଲ ରହିବ। ଗୃହିଣୀମାନେ ପିଲାମାନଙ୍କ ପ୍ରତି ଧ୍ୟାନ ଦେବେ। ରାଶିଚକ୍ର ଶୁଭତ୍ୱ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭମୟ ହେବ। ରାଶିଚକ୍ରର ଶୁଭ ରଙ୍ଗ ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା 1, 3, 4, 9। ଦେଖିବା ଧନୁ ରାଶି କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ। ଆପଣଙ୍କର ଆଜିର ଦିନଟି ମନ ଅସ୍ଥିର ରହିପାରେ। ନିଜକୁ ବହୁତ ଷ୍ଟ୍ରଙ୍ଗ ମନେ କରନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ, ସଫଳ ହେବ। ସମୟର ସତ୍ ଉପଯୋଗ କରନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ମନ୍ଥର ଗତି ଦେଖାଦେଇପାରେ। ନିଶାଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ରାଜନୀତି କ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଆଶାନୁରୂପ ଫଳରୁ କମ୍ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଚାପଗ୍ରସ୍ତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଯୋଜନାବଦ୍ଧ ହେବେ। ରାଶିଚକ୍ର ଶୁଭତ୍ୱ ପାଇଁ ତୁଳସୀ ଗଛ ମୂଳରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3, 5, 6, 8। ବର୍ତ୍ତମାନ ଦେଖିବା ମକର ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି। ମକର କ୍ଷେତ୍ରରେ ରବି, ବୁଧ, ଚନ୍ଦ୍ର, ମଙ୍ଗଳଙ୍କର ଯୋଗ। ଆପଣଙ୍କର ଦିନଟି ଶୁଭ ଯୋଗ ରହିଛି, ସର୍ବୋତ୍ତମ ଯୋଗ ରହିଛି। ଆପଣଙ୍କ ରାଶିରେ ଯୋଗକାରକ ଗ୍ରହମାନେ ବହୁତ ସଫଳତାର ସହିତ ଅଛନ୍ତି। ପରିସ୍ଥିତି ବହୁତ ଶୁଭଜନକ ଅଟେ। ଶକ୍ତି ବୃଦ୍ଧି ଏବଂ କୃତକାର୍ଯ୍ୟର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ସାଙ୍ଗସାଥିଙ୍କ ସହିତ ସମୟ ବିତାଇବେ ଏବଂ ଖୁସି ରହିବେ। ସୁଷମ ଖାଦ୍ୟପେୟର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ରହିବ। ପିଲାମାନେ ଖୁସି ରହିବେ। ବହୁ ଧନର ଇଚ୍ଛା ପୂରଣ ହେବ। ଚାକିରି କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଏବଂ ଅସନ୍ତୁଷ୍ଟ ଥିବା କର୍ମଚାରୀ ଆପଣଙ୍କ ଶରଣକୁ ଆସିପାରିବେ। ବ୍ୟବସାୟରେ ଆଶାଠାରୁ ଅନେକ ଲାଭ ଯୋଗ। ବ୍ୟବସାୟ ବୃଦ୍ଧି କରିବାକୁ ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଆଜିର ଦିନଟି ସମୟର ଅପବ୍ୟବହାର କରନ୍ତୁ ନାହିଁ। ବିଦେଶ ଯାତ୍ରା ସଫଳ ଯୋଗ ରହିଛି। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ସୁନାମ ଅର୍ଜନ ମଧ୍ୟ ରହିଛି। ଇନଭେଷ୍ଟମେଣ୍ଟ, ସେୟାର, ବ୍ୟାଙ୍କିଂ କ୍ଷେତ୍ରରେ ସଫଳ ଯୋଗ ରହିଛି। ରାଜନୀତିରେ ସୁନାମ ଅର୍ଜନ, ସଭା ସମିତିର ଯୋଗ ସଫଳତା, କୃଷି, ପଶୁ ସମ୍ପଦର ଲାଭ, ଦୃଢ଼ ଇଚ୍ଛାଶକ୍ତି ବୃଦ୍ଧି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ ଏବଂ ପ୍ରଶଂସାର ପାତ୍ର ମଧ୍ୟ ହେବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମରେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସଫଳତାର ହାର ବୃଦ୍ଧି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଆପଣଙ୍କର ଦିନଟି ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। ବର୍ତ୍ତମାନ ଦେଖିବା କୁମ୍ଭ ରାଶି। ଶନିଙ୍କର ଅବସ୍ଥାନ କ'ଣ ରହିଛି ଆଜିର ଦିନଟି, କିଭଳି ଭାବରେ ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ ଅତିବାହିତ ହେବ। ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତୁ। ବୟସ୍କ ଲୋକଙ୍କୁ ଅପମାନ କରନ୍ତୁ ନାହିଁ। ଦିନଟି ଶୁଭ ହେବ। ଆର୍ଥିକ ବୋଝ ପଡ଼ିପାରେ। ପିଲାମାନଙ୍କ ବିଦ୍ୟାର ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ, ସଫଳ ରହିବ। କୌଣସି ରିଲେଟିଭଙ୍କ ପାଇଁ ମନ ଖରାପ ହୋଇପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଚଲାପଥରେ ମଧ୍ୟ ସତର୍କତା ରୁହନ୍ତୁ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ଶୁଭ ରହିଛି। ପରିଶ୍ରମର ଫଳ ପ୍ରାପ୍ତି ଯୋଗ। ବ୍ୟବସାୟରେ ଲାଭ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ସହଯୋଗ ରହିଛି। ସାଙ୍ଗସାଥି ମିଳାମିଶା ଭଲ ଅଛି। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଇନଭେଷ୍ଟମେଣ୍ଟ ସେୟାର କ୍ଷେତ୍ରରେ ଶୁଭ ବେଳା ଦେଖି ଅର୍ଥ କାରବାର କରନ୍ତୁ। କାହାରିକୁ ନିଜ ଗୋପନ କଥା କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶି କ'ଣ ରହିଛି ଆଜିର ଦିନଟି, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ। ଆଜିର ଦିନଟି ଆପଣଙ୍କର ଶୁଭ କାର୍ଯ୍ୟରେ ଯୋଗ ଦେବା ରହିଛି। ଦିନଟି ଖୁସି ରହିବେ। ଆୟ ମଧ୍ୟ ଭଲ ରହିବ। ପାରିବାରିକ ସୁସମ୍ପର୍କ ରହିବ। ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରି କ୍ଷେତ୍ରରେ ଶୁଭ ଯୋଗ ରହିଛି। ସେୟାର ମାର୍କେଟରେ ମଧ୍ୟ ଭଲ ଅଛି। ଦକ୍ଷତା ବୃଦ୍ଧି, ସୁନାମ ଅର୍ଜନ, କୋର୍ଟ କଚେରୀ କାମରେ ସଫଳତା ଲାଭ କରିବେ। କଳା କ୍ଷେତ୍ରରେ ସୁନାମ ଅର୍ଜନ ଏବଂ ପୁରସ୍କୃତ ଯୋଗ ରହିଛି। ବିଦେଶ ଯାତ୍ରାରେ ସଫଳତା ଲାଭ, ସରକାରୀ ଚାକିରି କ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତି। ପାରିବାରିକ ମଧ୍ୟରେ ସୁସମ୍ପର୍କ ରହିବ। ପିଲାମାନେ ଖୁସି ରହିବେ। ଅର୍ଥ ଲୋଣ କ୍ଷେତ୍ରରେ ଶୁଭ ରହିଛି। ମନର ବଳ ବୃଦ୍ଧି ପାଇବ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ ହେବ। ଶତ୍ରୁ ନିହତ ଯୋଗ ଅଛି। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4, 9। ଆଜିର ଦିନ 9/2/2024 ଶୁକ୍ରବାର କିଭଳି ଭାବରେ ଅତିବାହିତ ହେବ, ଆମେ ସମୀକ୍ଷା ଆଲୋଚନା କଲେ। ବିଛା, ଧନୁ, ମୀନ ରାଶିର ଘାତବାର। ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ସିଂହ ରାଶିର ଘାତଚନ୍ଦ୍ର। ଦିନଟି ସତର୍କତା ଅବଲମ୍ବନ କଲେ ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓଟି ପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।